ପିଲାମାନଙ୍କୁ ପାଠ ପଢାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିଟି କରେକ୍ଟେଡ୍ କରିକି ପଢ଼ିବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ। ଏ ବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସସିଇଆରଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଅଲରେଡି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯୋଉଟା ପ୍ରତି ବହିରେ କୋଉ କୋଉଟା ମାଇନର କରେକ୍ସନ୍ସ ଅଛି କି ପିଲାମାନଙ୍କୁ ପାଠ ପଢାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିଟି କରେକ୍ଟେଡ୍ କରିକି ପଢ଼ିବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ। ଏ ବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ ଏସସିଇଆରଟି ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଅଲରେଡି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ ଡିଓମାନଙ୍କୁ ଜଣେଇ ଦେଇଛୁ, ଯୋଉଟା ପ୍ରତି ବହିରେ କୋଉ କୋଉଟା ମାଇନର କରେକ୍ସନ୍ସ ଅଛି।